ପୁଅ ତ ଜନ୍ମ ହେଇନି, ତୁ ଏତିକି ଜିନିଷ ଆୟୋଜନ କଲୁଣି। ସେ ଜନ୍ମ ହେଇସାରିଲା ପରେ କ'ଣ ନ ଆଣିବୁ, ନ ଖୋଇବୁ ତୁ ବେ?
କ'ଣ କ'ଣ ଜାଣିପାରୁଛ ନା?
ମୋ ବା 14 ବର୍ଷ ତ ଏକ ଦେଖିଥିଲାନି, I ଦେଖୁଛି।
ଅନୁ, ବହୁତ ପ୍ରକାର ଜିନିଷ ଆଣିଛି, ଖାଇବୁ ସବୁ। କିସ କନି ମୁଣ୍ଡ ହଲଉଛୁ?
ମୋର ଏଇ ଜିନିଷ ଦେଖିକି ତ ପାଟିରୁ ନାଳ ବୋହିଲାଣି। ମୁଁ ଭାବୁଛି ଏଇଟା ଅନୁ ଖାଇଦବ ନା, ଅନୁ ଖାଇଦବ ନା ମୁଁ ଖାଇଦେବି କିଆଣି ମୁଁ।
ଆଜି ପର୍ଯ୍ୟନ୍ତ ସକ୍ସ ବି ପିନ୍ଧେ ମୁଁ ସେଇ 20 ଟଙ୍କା, 30 ଟଙ୍କା, 40 ଟଙ୍କାରେ ପିନ୍ଧେ ହେଲା। ଯୋଉଠି ଶସ୍ତା ମୁଁ ସେଇଠି ହେଲା। ଖାଲି ବୁଲୁଛୁ, କିନ୍ତୁ ମାନେ ସ୍ଥିର ହେଇପାରୁନି ଯେ କୋଉଟା ନେବା ଆକ୍ଚୁଆଲି ହେଲା। ମାନେ ସିଏ ସ୍ଥିର କରିପାରୁନି କି କୋଉଟା ନେବ ବୋଲି, ମୁଁ ସ୍ଥିର କରିପାରୁନି କି କୋଉଟା ନେବି ବୋଲି। ସବୁ ଜିନିଷ ଦେଖିଲା ବେଳକୁ ନେଇଯିବା ପାଇଁ ଇଚ୍ଛା ହଉଛି ନା କ'ଣ ଶକ୍ତି?
ସେପଟେ ପଇସା ବହୁତ କମ ନା, ଆମ ପାଖରେ ବି କମ।
ଏ ହଁ, କେଇଟା ନେବା?
ତମେ ଦେଖ, ମୁଁ ତ ବାହାସାହା ହେଇନି, ମୁଁ ଜାଣିପାରିବିନି।
ତୁ ବାଛୁ, ମୁଁ ବାଛି।
ଦେଖ ଗୋ, ମତେ ତ ସବୁଗୁଡ଼ା ଭଲ ଲାଗୁଛି।
ମତେ ବି ସବୁଗୁଡ଼ା ଭଲ ଲାଗୁଛି, କିନ୍ତୁ ସବୁଗୁଡ଼ା ନେଲା ବେଳକୁ ପଇସା ନାହିଁ।
ପସନ୍ଦ।
ସବୁଗୁଡ଼ା ନେଇଯା, ମୋବାଇଲଟା ଦେଇଦେବା। ହଉ, ଦେଇଦେବା। ଡ୍ରେସ୍ ନଉନୁ ତୋ ଗାର୍ଲଫ୍ରେଣ୍ଡ ନାଗି।
ମୋର ତ ଗାର୍ଲଫ୍ରେଣ୍ଡ ନାହାନ୍ତି ଆଉ।
ନା ବେ ନା, ଏଇଟା କହିଦେନା ଆଉ ଗୋଟେ ଗେଟ୍ ମିଳିଯିବ ଆଉ।
ହାତର ଖାଲି ବ୍ରେକଅପ୍ ଲେଖିକି ପଠେଇଦେଲା, ସେଇଟା ଭାଙ୍ଗିଗଲା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଆସିଛି ଆମର 1 ନମ୍ବର ହାଟ। କେବଳ ମୁଁ ନୁହେଁ, ମୋ ସହିତ ଶକ୍ତି ଆସିଛି। ଆଉ ଆଜି ହେଉଛି ଆମର ସେକେଣ୍ଡ ଦିନ, ମାନେ ଭୁବନେଶ୍ୱରରେ ଶକ୍ତିର ମୋର ଦ୍ୱିତୀୟ ଦିନ। କାହିଁକିନା ଆଜି ପ୍ରବଳ ମାତ୍ରାରେ କାମ ଥିଲା। ଆଉ ସେ କାମ କ'ଣ ସେଟା ତ ଆପଣମାନେ ଜାଣିଛନ୍ତି। ଆମେ ଏଥିପାଇଁ ଆସିଥିଲୁ ଭୁବନେଶ୍ୱର କି ଆମର ଜବ୍ ହେଇଯିବ ଏ ଟୋକାର। ତ ଜବ୍ ପାଇଁ ଆମେ ଆସିଥିଲୁ। ତ ଯାହା ବି ହଉ, ସେ ଇଣ୍ଟରଭ୍ୟୁ ତ ଦେଇଦେଲା, କିନ୍ତୁ ଫଳ ଘୋଷଣା କରାଯିବ ସନ୍ଧ୍ୟା ବେଳକୁ।
ଇଣ୍ଟରଭ୍ୟୁ କାଲି ହବାର ଥିଲା, ଆଜି ହେଲା। ତ ସେଇଥିପାଇଁ କାଲିକା ବ୍ଲଗରେ ଏ ବିଷୟରେ କିଛି ଡିସ୍କସନ୍ କରିହେଲାନି।
ଡିସ୍କସନ୍ କରି ହେଲାନି।
କାଲି ବି ବହୁତ ଟେନସନ୍ ଦିନ ଯାଇଛି। ଆଜି ଏତେବେଳୁ ଯାଇ ଟିକେ ଫାଙ୍କା ମିଳିଲାରୁ ବ୍ଲଗ ଷ୍ଟାର୍ଟ ହଉଛି।
ହଁ, ତ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର 1 ନମ୍ବର ହାଟରେ।
ଏବେ ହେଲାଣି ସାଢ଼େ
ଆଉ ବର୍ତ୍ତମାନ ବୁଲାବୁଲି ଚାଲିଛି। ଆଉ କେମିତି କ'ଣ ସବୁ ଏନ୍ଜୟ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଆଉ କାଲି ଆମର ପ୍ରବଳ ମାତ୍ରାରେ ଟେନସନ୍ ଥିଲା, ଯାହାଫଳରେ କି ମୁଁ ଆପଣମାନଙ୍କୁ ବ୍ଲଗ୍ କିଛି ସେୟାର କରିପାରିନଥିଲି ନା କ'ଣ ଶକ୍ତି?
ହଁ।
ଆଉ ଆପଣମାନେ ତ ବୁଲିଛନ୍ତି ଆଗରୁ ମୋ ସହିତ। ଆଉ କ'ଣ ନେବୁ ଶକ୍ତି?
ଏପଟେ ଆସିছে ମାନେ ଜୁତା ଫୁତା ପଡିଛି, ଦେଖିବା ଜୁତା ଏକା ନବା।
ଜୁତା ମୁଜା।
ହଁ, ଜୁତା ମନି।
ଦେଖୁନୁ, ନେବୁ?
ହୁଁ, ଦେଖିବା ନବା, ଚାଲ ଟିକେ ବୁଲେଇବା।
ପର୍ସ ଯେତେ ହେଇଛି ବାର୍ଗେନିଂ କରିପାରିବେ, ବୁଝିଲୁ?
ଆଉ ତାହେଲେ ଭଲ ହେଲା, ଆଉ ପର୍ସ ମର୍ସ ଦେଖିକି ଦିଟା ନବା। ଆଉ ମୋ ପର୍ସଟା ବି ଇଏ, ମୋ ପର୍ସଟା ହେଲା ଛିଡ଼ିଗଲାଣି, ଫାଟିଗଲାଣି।
ଫାଟିଗଲାଣି ନା? ତାହେଲେ ନୂଆ ନେଇଯିବା ଏଠି। ଆଉ ତ ଦେଖିପାରୁଥିବେ, ମାନେ ଟାଇମ୍ ବର୍ତ୍ତମାନ ହେଇଛି ଆମର 3:30। ଆଉ ପ୍ରବଳ ଖରା ଯୋଗୁଁ ଏତେ ଭିଡ଼ ନାହିଁ, ନହେଲେ ଏତେ ବେଳକୁ ପୁରା ଭିଡ଼ ଥାନ୍ତା, ଜାଣିଛୁ ନା?
ମୁଁ ତ କେବେ ଆସିନାହିଁ, ଆଜି ଫାଷ୍ଟ ଥର ମୋର।
ଫାର୍ଷ୍ଟ ଟାଇମ୍ ନା?
ହଁ, ଚାଲ ଭାଇ, ଟିକେ ଥଣ୍ଡା ମଣ୍ଡା ପିଇବା, କିଛି କରିବା।
ଏଇଟା ପିଇବୁ?
ଥଣ୍ଡା ଏକା ପିଇବା।
ଥଣ୍ଡା ଏବେ ଏଇନା ଖାଇକି ଆଇଲୁ।
Unique juice.
ତ ଏ ଟୋକାଟା ଆମର ଏବେ ଖାଇକି ଆସିଲା, ତାର ମୋର ଖାଇକି ଆସିଲୁ ଆମର ମେଣ୍ଢାଶାଳରୁ। ତ ଖାଇକି ଜଷ୍ଟ ଆସିଲୁ, ପାଖାପାଖି ଘଣ୍ଟେ ଖଣ୍ଡେ ହେଇଛି ନା କଣ?
ହଁ, ଘଣ୍ଟେ।
ଆଉ ମାନେ ପଇସା କିଛି ପଇସା ରଖିଛି ବୋଲି ହେଲା, ଖାଲି କହୁଛି ଭାଇ ଖାଇବା ପିଇବା, ଖାଇବା ପିଇବା। ଆବେ କିଛି ପଇସା ସଞ୍ଚିକି ରଖ ହେଲା।
ସଞ୍ଚିବା, କାମ ଧନ୍ଦା କଲେ ସଞ୍ଚିବା। ବାହାସାହା ତ ହେଇନି ନା।
ହଁ, ତୁ ବାହାସାହା ହେଇନାହୁଁ, ସେଇଥିପାଇଁ ଏମିତି କହୁଛୁ ଆଉ।
ହେଇଗଲେ ତମ ପରିସ୍ଥିତି ହେଇଯିବ ମୋର।
ହେଲା। ଆଉ ତ ଦେଖିପାରୁଥିବେ କେତେ ଭେରାଇଟିର ସବୁ ଜିନିଷ ଅଛି ହେଲା। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ବ୍ୟାଗ୍ ନେବୁ ନା?
ହଁ।
ବ୍ୟାଗ୍।
ବେଗ୍ ନା, ବେଗ୍ ଅଛି, ଭଲ ଅଛି।
ଭଲ ଅଛି ତ? ଡ୍ରେସ୍ ନଉନୁ ତୋ ଗାର୍ଲଫ୍ରେଣ୍ଡ ନାଗି।
ମୋର ତ ଗାର୍ଲଫ୍ରେଣ୍ଡ ନାହାନ୍ତି ଆଉ।
ନା ବେ ନା, ଏଇଟା କହିଦେନା ଆଉ ଗୋଟେ ଗେଟ୍ ମିଳିଯିବ ଆଉ।
ଏଇଟା ତମେ ଜାଣିଛ, ବ୍ଲଗରେ କହିଲେ ହବ କିସ?
ହଁ, ତ ତାର ବି ଗୋଟେ ପର୍ସନାଲି ଅଛି ହେଲା।
ନାଇଁ ମ।
ନା, ତ କେବେ ଯଦି ସମୟ ଆସେ, ସେ ସମୟ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ହେଲା। ଚାଲୁ।
ମୋ ହୃଦୟ ଭାଙ୍ଗି ଜଣେ ପଳେଇଛି ମୋର।
ହୃଦୟ ଭାଙ୍ଗିଛି? କେର ଭାଙ୍ଗିଦେଲା?
ଏଇ ରକ।
ହଁ, କେର ଭାଙ୍ଗିଦେଲା?
ଏଇ ରକ ପା।
ସେଇର ଭାଙ୍ଗିଦେଲା ନା ଆମର କୁରାଢ଼ୀର ଛେଚିଦେଲା?
ନା ନା।
ଆଉ?
ହାତର ଖାଲି ବ୍ରେକଅପ୍ ଲେଖିକି ପଠେଇଦେଲା, ସେଇଟା ଭାଙ୍ଗିଗଲା।
ଓହୋ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ 1 ନମ୍ବର ମାର୍କେଟ ବୁଲୁଛୁ, କିନ୍ତୁ ଏଇଠି ପୁରା ଗଜବ ସା ମାନେ ମୋତେ ଚୁଡ଼ି ପସନ୍ଦ ଆସିଗଲା।
ବଢ଼ିଆ ହେଇନି ଶକ୍ତି?
ହୁଁ, ବଢିଆ ଲାଗୁଛି ଲାଇଟ୍ର।
ଲାଇଟ୍ରେ ବଢ଼ିଆ ଲାଗୁଛି। ଲାଇଟ୍ରେ ବି ଭଲ ଲାଗୁଛି, ଏମିତିରେ ବି ଭଲ ଲାଗୁଛି। ହେଲା, ଭଲ ଲାଗୁନି ନା ତୋତେ?
ହୁଁ, ଭଲ।
ତୋତେ ଭଲ ଲାଗୁନି?
ଭଲ ଲାଗୁଛି ବା।
ଏଗୁଡ଼ା ସବୁ କେତେ ଦାମ ଆସିବ ଭାଇ?
100ରୁ ଷ୍ଟାର୍ଟ।
100ରୁ ଷ୍ଟାର୍ଟ। ଲାଖ ବି 100 ଭିତରେ ଆସିଯିବ ତ?
ନବ କି ଭାଉଜ ନାକି?
ନେବି ବୋଲି ଭାବୁଛି।
ନେଇ ଚାଲ।
ତ ଆପଣମାନଙ୍କୁ କେଉଁ ଚୁଡ଼ିଟା ଭଲ ଲାଗୁଛି? ମୋତେ ତ ମାନେ ମୁଁ ଏପର୍ଯ୍ୟନ୍ତ ଚଏସ୍ କରିନି। ଆପଣମାନେ କମେଣ୍ଟ କରନ୍ତୁ କେଉଁ ଚୁଡ଼ିଟା ପସନ୍ଦ ଆସୁଛି। ଆଉ କିନ୍ତୁ ତା ପୂର୍ବରୁ ମୁଁ ନେଇସାରିଥିଲି, କିନ୍ତୁ ଆସନ୍ତା ଥର ମୁଁ ଆଉ ଗୋଟେ ନେବି ଆଉ ହେଲା।
ପୁଣି ତ ବହୁତ ଜଲ୍ଦି ଆଇବ ଆଉ।
ପୁଣି ତ ବହୁତ ଜଲ୍ଦି ଆସିବି, କାଲି ନା ପରଦିନ ପୁଣି ଆସିବି। ତାର ଯଦି ହେଇଗଲା, ଇଣ୍ଟରଭ୍ୟୁଟା ସକ୍ସେସ୍ ହେଇଗଲା, ତାହେଲେ ଆସିତେ ପଡ଼ିବ ଆଉ ନା?
ହଁ। 100ରୁ 150, 200।
ଲାଖ ଦେଖାଉନ, ଲାଖ ଚୁଡ଼ି। ତ ବର୍ତ୍ତମାନ ଆମର ଚୁଡ଼ି ଗଛ ଚାଲିଛି ହେଲା। ଆଉ ଦୁଇ ଚାର ଦେଖ, ଦୁଇ ଚାର।
ଫ୍ୟାନ୍ସିର ଆସିବ।
କେଇଟା ନେବା?
ତମେ ଦେଖ, ମୁଁ ତ ବାହାସାହା ହେଇନି, ମୁଁ ଜାଣିପାରିବିନି।
ତୁ ବାଛୁ, ମୁଁ ବାଛି।
ଦେଖ ଗୋ, ମତେ ତ ସବୁଗୁଡ଼ା ଭଲ ଲାଗୁଛି।
ମତେ ବି ସବୁଗୁଡ଼ା ଭଲ ଲାଗୁଛି, କିନ୍ତୁ ସବୁଗୁଡ଼ା ନେଲା ବେଳକୁ ପଇସା ନାହିଁ।
ପସନ୍ଦ।
ସବୁଗୁଡ଼ା ନେଇଯା, ମୋବାଇଲଟା ଦେଇଦେବା, ହଉ ଦେଇଦେବା। ତ ଫାଇନାଲି ଆମେ ଏବେ ଟିକେ ରେଷ୍ଟ ମାରୁଛୁ, ମାନେ ଏକ ନମ୍ବର ହାଟରେ, କାହିଁକି ନା ପ୍ରବଳ ମାତ୍ରାରେ ଆମେ ଚାଲିକି ମାନେ ଏ ମୁଣ୍ଡରୁ ଗଲେ ଆର ମୁଣ୍ଡକୁ, ପୁଣି ଆର ମୁଣ୍ଡରୁ ଆସିଲେ ଏ ମୁଣ୍ଡକୁ, ହେଲା। ମାନେ ଖାଲି ବୁଲୁଛୁ, କିନ୍ତୁ ମାନେ ସ୍ଥିର ହେଇପାରୁନି ଯେ କେଉଁଟା ନେବା ଆକ୍ଚୁଆଲି, ହେଲା। ମାନେ ସିଏ ସ୍ଥିର କରିପାରୁନି କି କେଉଁଟା ନେବ ବୋଲି, ମୁଁ ସ୍ଥିର କରିପାରୁନି କି କେଉଁଟା ନେବି ବୋଲି। ମାନେ ସବୁ ଜିନିଷ ଦେଖିଲା ବେଳକୁ ଭଲ ଲାଗୁଛି, କିନ୍ତୁ ପଇସା ବି ବହୁତ କମ୍। ବାକି ସବୁ ଜିନିଷ ଦେଖିଲା ବେଳକୁ ନେଇଯିବା ପାଇଁ ଇଚ୍ଛା ହେଉଛି ନା କ'ଣ ଶକ୍ତି?
ସେପଟେ ପଇସା ବହୁତ କମ, ମାନେ ଆମ ପାଖରେ ବି କମ।
ଏ ହଁ, ଆଉ ତାପରେ ବି ଗରମ ବହୁତ ପଡ଼ିଲାଣି ନା ଶକ୍ତି?
ହଁ, ଗରମ ଏବେ ଆହୁରି ଗୁଳୁଗୁଳି କରୁଛି, ଖରା ସିନା ନାହିଁ, ଗୁଳୁଗୁଳି କରୁଛି।
ତ ହଁ, ଗରମ ବହୁତ ପଡ଼ିଲାଣି, ତାପରେ ଗୁଳୁଗୁଳି ବହୁତ ହେଉଛି, ଶକ୍ତି କହିଲା। ଆଉ ତ ତାପରେ ମୁଁ ଭାବିଛି ଚାଲ ମଲ୍କୁ ଯିବା, ସପିଂ ମଲ୍କୁ, ହେଲା। କାରଣ ଏଇସବୁ ଏଠି ସବୁ ଝିଅ ଛୁଆଙ୍କର ଡ୍ରେସ୍ ମିଳିବ, ହେଲା। ଚାଲ ସପିଂ ମଲ୍ ଭିତରକୁ ଯିବା, ହେଲା। ଆମର ଆଣିବା ଇଏ କ'ଣ କହିଲୁ, ମୋ ପାଇଁ ଦୁଇଟା ଗେଞ୍ଜି ନେଇକି ଯିବା ଆଉ ନା କିଛି କହୁଛୁ?
ଚାଲ।
ଗେଞ୍ଜି ଦୁଇଟା ନେଇଗଲେ ଗରମ ଦିନରେ ପିନ୍ଧିତେ ଭଲ ଲାଗିବ। ନା କି?
ହୁଁ।
ଗରମ ଦିନରେ ପିନ୍ଧିଲେ ମାନେ ଦେହକୁ ହାଲକା ଲାଗିବ ଆଉ ଭଲ ବି ଲାଗିବ। ତ ଭାବିଛି ଗେଞ୍ଜି ଦୁଇଟା ନେବି। ଆଉ ତାପରେ ଗାଁର ଫେରିବାଲା ବୁଲନ୍ତେ କି, ଆଉ ଫେରିବାଲା ବି ଆଉ ବୁଲୁନାହାନ୍ତି, ହେଲା। କମ୍ ମାନେ ଏକ ନମ୍ବର ମାର୍କେଟଠୁ ଆହୁରି କମ୍ ହେଇଯାଆନ୍ତା। ଫେରିବାଲା ଆମର ବୁଲୁଥିଲେ ଏବେ 20 ଟଙ୍କାର ଯାହାକୁ ଯେତେ, ହେଲା। ଫେରିବାଲା ବି ଆମର ସେ ଭାଇମାନେ ବି ଆସୁନାହାନ୍ତି, ହେଲା। ଆଗରୁ ଯାହାକି ଆସୁଥିଲେ ଭାଇମାନେ, ଏବେ ଆଉ ମାନେ ଫେରିବାଲା ମାନେ ଦେଖିତେ ସପନ ନା। ଆଗରୁ ଗୋଟେ ସାଇକେଲଟା ଧରିକି ପଁ ପଁ ଗୋଟେ ବଜେଇକି ଯୋଉ ଗୋଟେ କରନ୍ତିନି ନା, ବଢ଼ିଆ ମଜା ଲାଗେ। ମୁଁ ବି ଆଗରୁ ମାନେ ମନେ ଅଛି ମୋର, ମାନେ ମୁଁ ପାଖାପାଖି +2 ପର୍ଯ୍ୟନ୍ତ ମୁଁ ଫେରିବାଲା ପାଖରୁ ମାନେ କ'ଣ କହିଲୁ, ମାନେ ଜିନିଷ କିଣି କିଣି କୁଣାଇ ପିନ୍ଧେ, ବୁଝିପାରିଲ? ମୋତେ ଭାରି ଭଲ ଲାଗେ ସେ ଭାଇମାନଙ୍କୁ, ମୋତେ ବହୁତ ଭଲ ଲାଗେ। ମାନେ ଯେଉଁଟାକି ଏଇଠି ମାର୍କେଟରେ ଆପଣମାନେ କିଣିବେ, ଯେଉଁଟା ଦାମ ଥିବ 50 ଟଙ୍କା କି 100 ଟଙ୍କା, ମୋର ତ ନିହାତି ଭାବରେ ସେ 50-100 ଟଙ୍କାରୁ ଷ୍ଟାର୍ଟ ହେବ, ହେଲା। କିନ୍ତୁ ଗାଁରେ ମୋତେ ଫେରିବାଲାଙ୍କ ପାଖରୁ ମିଳିଯାଏ, ମୋତେ 20 ଟଙ୍କା 30 ଟଙ୍କାରେ ମିଳିଯାଏ, ହେଲା। ଆଜି ପର୍ଯ୍ୟନ୍ତ ସକ୍ସ ବି ପିନ୍ଧେ ମୁଁ ସେଇ 20 ଟଙ୍କା, 30 ଟଙ୍କା, 40 ଟଙ୍କାରେ ପିନ୍ଧେ, ହେଲା। ଯେଉଁଠି ଶସ୍ତା ମୁଁ ସେଇଠି, ହେଲା। ତ ଯେଉଁ ଲୋକ କୁହନ୍ତି ଶସ୍ତାରୁ ହିନସ୍ତା, କିନ୍ତୁ ଆକ୍ଚୁଆଲି ନା ଆଜ୍ଞା, ଶସ୍ତାରୁ ମାନେ ଶସ୍ତା ସୁନ୍ଦର ମଜବୁତ ନା କ'ଣ?
ହଁ, ଶସ୍ତା ସୁନ୍ଦର ମଜବୁତ।
ମୁଁ ବହୁତ ଥର ପରୀକ୍ଷା କରିଛି ଶକ୍ତି, ବୁଝିଲ ନା? ଆମେ ଧର ଶସ୍ତା ଜିନିଷ କିଛି ଗୋଟେ କିଣିବା, ହେଲା, ସିଏ ବହୁତ ଦିନ ଲାଷ୍ଟିଂ କରିବ। କିନ୍ତୁ ତୁ ରେଟ୍ ଦେଇକି କିଣିବୁ କେତେ, ମାନେ ଧର 3000 ଟଙ୍କାର ଡ୍ରେସ୍ ଗୋଟେ କିଣିଥିବୁ, ହେଲା, ସେଟା ପାର୍ଟି ଫଙ୍କସନ୍ ହେଲେ ଯାଇକି ପିନ୍ଧିବୁ, ନହେଲେ ପିନ୍ଧିପାରିବୁ।
ଏଇ ଦେଖୁନ, ଏଇଟା ମୋର ଏଗୁଡ଼ା ସବୁ ମାନେ ଟୋଟାଲ 2000, 2500 ଟଙ୍କା ହେଲା।
ହଁ ହଁ
ଆରେ ମୁଁ ଖାଲି ଏଇ ଯିବା ଆସିବା ନେବି, ଏଗୁଡ଼ା ଘର
ମାନେ ଘରେ ପିନ୍ଧି ପାରିବୁନି। ଏକରେ ଘରେ ପିନ୍ଧି ପାରିବୁନି। ସେକେଣ୍ଡ କଥା ଏଇଆ କି ଆମର କ'ଣ ଯେ ଯେତେ ବଡ଼ ଜିନିଷ ସେତେ ବଡ଼ କେୟାର, ହେଲା।
ଯେତେ ବଡ଼ ଜିନିଷ ସେତେ
ଦୁଇ ତିନିରେ ଆମର ଏଇଟା ଶୀଘ୍ର ବି ମାନେ କ'ଣ
ହଁ, ଆମେ ଡେଲି କରିବାନି, ଆମେ ମାନେ ଇଏ ମୋଟା ହବା କି ପତଳା ହବା, ଲୁଜ୍ ହେଇଯିବ।
ଚିରି ଚୁରା ଯିବ, ଚିରି ଚୁରା ଯିବ କି ହବନି, ହେଲା, ସେ ହେଉଛି କଥା। କିନ୍ତୁ ଆମେ 20 ଟଙ୍କା ଜିନିଷ ଧରିବା, ଡେଲି ଶଳା ପିନ୍ଧିକି ଚାଲ, 20 ଟଙ୍କା ତ ଆଉ କ'ଣ ନା ସେଇଆ। ତ ଭାବିଛୁ ଗରମ ପ୍ରବଳ ମାତ୍ରାରେ ଲାଗିଲାଣି, ତ ଏବେ ଯିବା ଟିକେ ମଲ୍ ଫଲ୍ ଆଡ଼େ ବୁଲି ଆସିବା ଆଉ ନା? ହଁ, ତ 1 ନମ୍ବର ମାର୍କେଟ ଆଡ଼େ କେତେଟା କେତେଟା ମଲ୍ ବସିଛି ଦେଖନ୍ତୁ। ମାନେ ଆମର ବିଗ୍ ମାର୍ଟ ବସିଛି, ଆଉ ସେପଟେ ବଜାର କୋଲକାତା, ବଜାର କୋଲକାତା ସେପଟରେ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ମଲ୍ଟା ପସନ୍ଦ। କିନ୍ତୁ ତତେ କେଉଁ ମଲ୍ଟା ପସନ୍ଦ?
ମତେ ନା, ମତେ ଟ୍ରେଣ୍ଡ।
ଟ୍ରେଣ୍ଡ ଯେ, ବାକି ଏଇ ଭିତରେ?
ଏଇ ଭିତରୁ ମୋର ବିଗ୍ ମାର୍କେଟ।
ବିଗ୍ ମାର୍କେଟ ଯିବା।
ଯିବା।
ତ ଫାଇନାଲି ମାନେ ମୁଁ ମଲ୍ ଫଲ୍ ବିଷୟରେ ଜାଣିନି, ମୁଁ ତ ଆପଣମାନଙ୍କୁ କହିଲି ଯେଉଁଠି ଶସ୍ତା ମୁଁ ସେଇଠି ହେଲା। ଆଉ ସେ ଟିକେ ମଲ୍ ଫଲ୍କୁ ଯାଏ, ସପିଂ କରେ, ତାହେଲେ ତା ଇଚ୍ଛାରେ ମୋ ଇଚ୍ଛା, କାରଣ ଆମେ ଦୁଇ ଭାଇ ହିଁ ଆସିଛୁ, ସେ ଯାହା କହିବ। ଆଉ ଯେହେତୁ ସେ ପଇସା ଖର୍ଚ୍ଚ କରୁଛି ନା, ହେଲା।
ଏଇଟା କଥା ଭାଇ ଭାଇ ବା।
ନା, ଭାଇ ଭାଇ ଯେ, ମାନେ କପ୍ତିପଦାରୁ ଭୁବନେଶ୍ୱର ଆସିକି ପହଞ୍ଚିଗଲି, ଗୋଟେ ଟଙ୍କା ବି ମୁଁ ଖର୍ଚ୍ଚ କରିନି ହେଲା। ତାପରେ ଭୁବନେଶ୍ୱରରୁ କପ୍ତିପଦା ପୁଣି ଯିବି, ଗୋଟେ ଟଙ୍କା ବି ମୁଁ ଖର୍ଚ୍ଚ କରିବିନି। ସବୁ ମୋ ସାନ ଭାଇ
ନା ନା, ଏଇଟା ମିଛ କଥା, ଭାଇ ବି ଦେଇଛନ୍ତି, କାହିଁ ମିଛ କଥା କହିବି?
ହଉ ଚାଲୁ, ସଂସ୍ଥା ଚାଲୁ। କୋଉଠି ଯିବା, କୋଉଠି? ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଭୋରୁ ଥିଲି ଆମର ଶକ୍ତି ଘରେ, ଆଉ ବାପା ଯାଇଥିଲେ ଆମର ସ୍କୁଲ ପିଲା ଛାଡ଼ିବା ପାଇଁ, ଆଉ ମୁଁ ଆସିକି ପହଞ୍ଚିଗଲି ଏବେ ଘରେ। ଆଉ ତ ମୁଁ କ'ଣ ସବୁ ସପିଂ କରିଛି ମା ସବୁ ଦେଖୁଛନ୍ତି।
ତ ପୁଅ ତ ଜନ୍ମ ହେଇନି, ତୁ ଏତିକି ଜିନିଷ ଆୟୋଜନ କଲୁଣି, ସେ ଜନ୍ମ ହେଇସାରିଲା ପରେ କ'ଣ ନ ଆଣିବୁ ନ ଖୋଇବୁ ତୁ ବେ?
କ'ଣ କ'ଣ ଜାଣିପାରୁଛ ନା?
ମୋ ବା 14 ବର୍ଷ ତ ଏକୁ ଦେଖିଥିଲାନି, I ଦେଖୁଛି। ହଁ, ଦେଖିଛି ଦେଖିଛି, ଏ କିସମିସ।
ହଁ।
କାଜୁ, କିସମିସ।
ଏଟା କିସମିସ।
ବାଦାମ।
ଏଟା କ'ଣ ଏବେ କିସମିସ?
ଏଇଟା କେଶର।
କେଶର।
ଏଟା
ଏଇଟା କେଶର, ଗୋଟେ ଗ୍ରାମକୁ 200 କେତେ, 270 ଟଙ୍କା।
ଏତିକ?
ହଁ, ଆଉ ଗୋଟେ ପ୍ରିମିୟମ୍ ଅଛି ହେଲା, ଖାଲି ଯାହା ଡବାଟା ଚେଞ୍ଜ, ନହେଲେ ଆଉ ସବୁ ଠିକ୍ ଠାକ୍ ହେଲା। ସେଟା ଗୋଟେ ଗ୍ରାମକୁ 500 ଟଙ୍କା, ଖାଲି ଯାହା ଡବାଟା ଚେଞ୍ଜ। ଏଇଟା କିସମିସ୍, ଏଇଟା କାଜୁ, ଏଇଟା ହେଉଛି ଆମର ଆଲମଣ୍ଡଟା ହେଲା।
ଏଟା।
ହଁ, ଆଉ ସେଟା ହେଉଛି ଆମର ଇଏଟା ଅଖରୋଟଟା ହେଲା। ଆଉ ଏଟା ହେଉଛି ଆଳୁ ଚିପ୍ସ, ଆଉ ଏଇଟା ମସଲା କ'ଣ ମସଲା ବଡ଼ି, ଆଉ ଏଇଟା ହେଉଛି କେଶର ଆଉ ହେଲା।
ତୋ ପୁଅ ଖାଇବ ଆଉ କାଇଁ ଆମକୁ ତ ଦିନେ ଆଣିକି ଦଉନୁ ବେ।
ହୁଁ।
ହଁ।
ତମେ ଆଉ କେତେ ଖାଆନ୍ତି କି?
କେତେ?
ତମ ବେଳେ ନଥିଲା।
ମୁଁ ଏଗୁଡ଼ା ଖାଇଦେବି।
ହଁ।
ଖାଇଦବା ସବୁ।
ଆମେ ସବୁ
ପୁଅ ଝିଅ ନ ଖାଇଲେ ଆମର କି ହେଲା? ସେ ଯେତେବେଳେ ଜନ୍ମ ହେବ ସେତେବେଳେ ଖାଇବେ, ଆମେ ଏଇଖିଣା
ନା, ହେଇଛି ନା।
ଆଉ ଗୋଟେ ଆଉ ହର୍ଲିକ୍ସ ଗୋଟେ ନେଇ ଆସିବୁ, ମଦର।
ଏତିକି ଜିନିଷ ଆସେ ନା। ମଦର ହର୍ଲିକ୍ସ, ମଦର ହର୍ଲିକ୍ସ ଡକ୍ଟର କହିଥିଲେ 15 ଦିନ ପରେ ଦେଇଥିବେ। 15 ଦିନ ହେଇଯାଉ, ତାପରେ ଦେଖିବା।
ତୁ ଆଜି ଏତିକି ଜିନିଷ ବହିଲୁଣି, କିସ କଲୁ ବେ?
ମୁଁ ଆଜି ଟିକେ ଏତିକି ଜିନିଷ ବନେଇନି, ତାହେଲେ ଭାବ ମୋ ପୁଅ ଏଇନା କିଛି କରିନି।
ପୁଅ ଝିଅ ହେଲେ ତାକୁ ତ ଆଉ ତୋ ପୃଥିବୀଟାକୁ ଗିଳେଇ ଦବୁ ନା କଣ?
ସବୁ କିଛି ଅଭାବ ରଖତେ ଦେବିନି।
ସବୁ ଗିଳେଇ ଦବୁ।
ମୋ ବାପା ଯାରକ ମୋ ବେଳକୁ କିଛି ଅଭାବ ରଖିନଥିଲେ, ମୁଁ ବି ସେଇରକମ ମୁଁ ବି ରଖିବିନି ହେଲା। ତାପରେ ତାଙ୍କ ନାତି ନାତୁଣୀ ସିଏ କିଛି ଅଭାବ ରଖୁଛନ୍ତି କି?
ଏ ରଖୁନାହାନ୍ତି ଯେ, ଏ ଏତେ ସବୁ ଖାଇତେ ପିଇତେ ଦେଇ ମଣିଷ କରିବୁ, ବଡ ହେନେ ତୋ ଉପରେ କୁଳି କାଢି ମୂର୍ତ୍ତି।
ହଁ, ମୋ ବାପାଙ୍କ ମୋର ଆଗେ ମୁତିବ ସିଏ ହେଲା।
ମୁଁ ତୁ
ମୁତିବ, ତମ ମୋର ଆଗେ ମୁତିବ।
ଗୋଟେ ପ୍ୟାକେଟ ରବର ତା ପାଇଁ ମଗେଇମି ହଉଛି ଅନଲାଇନରୁ। ପୁଅ ଏନେ କୁଳ ସୂତା ବାନ୍ଧେ, ଝିଅ ଏନେ ତାର ମନି ପକ ପ୍ୟାଣ୍ଟ ପିନ୍ଧେଇ ଦେଇ।
ମନି ପକଡ଼ ପ୍ୟାଣ୍ଟ ପିନ୍ଧେଇ ଦବ, ଦେଇ ଛାଡ଼ିଦବ ବଜାରକୁ ହୁଳୁ ହୁଳି ମ୍ୟାଡାମ।
ଏସବୁ।
ତ ଫାଇନାଲି ମୁଁ ଆଜି ଘରେ ପହଞ୍ଚିଗଲି, ଆଉ ବହୁତ ସାରା ଜିନିଷ ଆମର ସପିଂ ହେଇଛି, ଆହୁରି ମଧ୍ୟ ଜିନିଷ ଅଛି। ଆଉ ସେସବୁ ଜିନିଷ ତ ମୁଁ ଆପଣମାନଙ୍କୁ କହିଥିଲି, ଗରମ ଦିନ ପାଇଁ ମୋର ଗଞ୍ଜି ବି ଦୁଇଟା ଆଣିଛି ସେଇଟା।
ଆଉ ମୁଁ ମୋର ଯାଉଛି ମୋର ନିତ୍ୟକର୍ମ ସାରେ। ମୋର ଏଇ ଜିନିଷ ଦେଖିକି ତ ପାଟିରୁ ନାଳ ପଇଲାଣି। ମୁଁ ଭାବୁଛି ଏଇଟା ଅନୁ ଖାଇଦବ ନା, ଅନୁ ଖାଇଦବ ନା ମୁଁ ଖାଇଦେଇକି ଜାଣି ମୁଁ।
ହଉ, ଯାହା ବି ହଉ, ଏତିକି ଜିନିଷ ଦରକାର ନା ଆଉ କିସ ବାବା?
ହଁ।
ଏତିକି ତ?
ଚାଲୁ।
ଏ ବାପା, ଇଞ୍ଚଟା ଏତେ କଳା ଦେଖାଗଲାଣି ଯେ।
କାଟିଦେନେ ଆଉ କଳା।
କାଟିଦେଲେ ତା କ୍ଷୀରଟା ବାହାରି ପଡେ ନା।
ତା କଷ।
ହଁ, ସେଥିପାଇଁ କଳା ହେଇଯାଏ।
ତ ଶ୍ୱଶୁର ଘର ବି ଢେର ଜିନିଷ। ଏଇଟା ହଉଛି ଶ୍ୱଶୁର ଘର କଲରା ହେଲା।
ଏ।
ଶ୍ୱଶୁରର କଲରା ଦେଇଥିଲେ, ଇଞ୍ଚଡ଼ ଗୋଟେ ଦେଇଛନ୍ତି।
ଆଉ?
ଆଉ ଶାଗ ଦେଇଛନ୍ତି, ନେଉଟିଆ ଶାଗ।
ଦେଇଛନ୍ତି।
ଦେଖୁଛ, ତାଙ୍କର ବି ଦାୟିତ୍ୱ ଅଛି ତାଙ୍କ ନାତି ନାତୁଣୀ।
ମକା, ଏଇ ଯୋଉ ଟକ ଭେଣ୍ଡି ଶାଗ।
ତୁ ବି ତୋ ଶ୍ୱଶୁର ଘରକୁ ପଠେଇଦେବୁ ଗୋଟେ ନୂଆ ବ୍ୟାଗରେ ଦେଇଛନ୍ତି। ତୁ ବି ତୋ ଶ୍ୱଶୁର ଘରକୁ ଆମ ଘର ତରଫରୁ କିଛି ଜିନିଷ ପୁରେଇକି ପଠେଇଦେବୁ।
କିଛି ଗୋଟେ ପଠେଇଦବା ଆଉ।
ହଉ, ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ଅନୁ ବି ତାଙ୍କର ଚଲେଇଛନ୍ତି ଭାତ, ମାନେ ରୋଷେଇ ଚଲେଇଛନ୍ତି। ତାଙ୍କ ରୋଷେଇ ଡିପାର୍ଟମେଣ୍ଟରେ ଆଜି ଅଛନ୍ତି। ଅନୁ ବହୁତ ପ୍ରକାର ଜିନିଷ ଆଣିଛି, ଖାଇବୁ ସବୁ। କିସ କନି ମୁଣ୍ଡ ହଲଉଛୁ? ସେଇ ଦେଖ, ହଲଉଛୁ ମୁଣ୍ଡ।